ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ତ୍ରିଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ଭାବୁଥିଲି ଯେ ଜଗନ୍ନାଥଙ୍କ ଦର୍ଶନ କରିବି, ଜଗନ୍ନାଥଙ୍କ ଦର୍ଶନ କରିବି। ତ ଫାଇନାଲି ମୁଁ ଆଜି ଆସି ପହଞ୍ଚିଛି ଗୋସାଣୀ ନୂଆଗାଁଠାରେ। ତ ଭାବିଥିଲି ଏକା ଆସିକି ଦର୍ଶନ କରିକି ଯିବି, କିନ୍ତୁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ତ ଆପଣମାନଙ୍କୁ ଦର୍ଶନ ବି କରିଦେବି ଜଗନ୍ନାଥଙ୍କ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓଟିକୁ। ତ ଯିବା ଦର୍ଶନ କରିବା ଜଗନ୍ନାଥଙ୍କ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସେଠି ବହୁତ ଗହଳି ଅଛି, ଦେଖିପାରୁଥିବେ। ସେଇ ପାଖରେ ରହିଲା ତିନି ରଥ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ମାଉସୀ ମାଙ୍କ ମନ୍ଦିର ପାଖକୁ। ବହୁତ ଭକ୍ତମାନଙ୍କ ଗହଳି ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଆଜି ବଳଭଦ୍ରଙ୍କ ଯେଉଁ ଅବତାର ରହିଛି ସେଇଟା ହେଉଛି ପରଶୁରାମ, ଆଉ ଶ୍ରୀ ଜଗନ୍ନାଥଙ୍କ ଅବତାର ହେଉଛି ବାମନ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଶ୍ରୀ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ବହୁତ ଗହଳି ଅଛି ଏଠି ଭକ୍ତମାନଙ୍କ। ଶ୍ରୀ ଜଗନ୍ନାଥଙ୍କ ପାଖକୁ ବହୁତ ଭକ୍ତ ଆସିଛନ୍ତି ଆଜି, ଆଉ ବହୁତ ବହୁତ ବଢ଼ିଆ ବି ଦେଖାଯାଉଛନ୍ତି ଶ୍ରୀ ଜଗନ୍ନାଥ, କାହିଁକିନା ବାମନ ଅବତାର ଆଜି ଦେଖାଉଛି। ଏବଂ ବଳଭଦ୍ରଙ୍କ ଯେଉଁ ଅବତାର ରହିଛି ସେଇଟା ହେଉଛି ପରଶୁରାମଙ୍କ ଅବତାର। ତ ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ତ ଏଠି ଆପଣ ସିଧା ଦେଖିପାରିବେ କେଉଁ ଦିନ କେଉଁ ଅବତାର ରହିଛି। ଏଠି ବହୁତ ଭକ୍ତମାନଙ୍କ ଗହଳି ହୁଏ, ଆପଣ ଦେଖିପାରୁଥିବେ ଏଠି ବହୁତ ଗହଳି ହୁଏ। ଏଠି ତିନି ରଥକୁ ରଖାଯାଇଛି, ଆଉ ରଥ ବର୍ତ୍ତମାନ ମନ୍ଦିର କାନି ମୁହଁ କରିକି ରଖାଯାଇଛି, କାହିଁକିନା ଆଜି 6 ତାରିଖ ହେଇଗଲା, ତ 9 ତାରିଖରେ ଭଗବାନ ନିଜ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗେ ଯେବେ ଆମେ ଆମ ନିଜ ଆରାଧ୍ୟ ଦେବତାଙ୍କୁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମିଳେ। ଆଉ ମୁଁ ତ ଆଜି ବହୁତ ଖୁସି। ତ ଚାଲନ୍ତୁ ମୁଁ ଆଗକୁ ଯାଉଛି। ଫ୍ରେଣ୍ଡସ୍, ଏଠି ବହୁତ ସାରା ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଆଉ ଫଟୋ ଦେଖିବାକୁ ମିଳୁଛି, ତ ଆପଣମାନଙ୍କୁ ଦେଖାଉଛି। ଏଠି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଅଛନ୍ତି। ତ ବହୁତ ବିଭିନ୍ନ ପ୍ରକାର ଭଗବାନଙ୍କ ମୂର୍ତ୍ତିକୁ ଏଠି ରଖାଯାଇଛି। ଏଠି ଦେଖୁଥିବେ ଗୋଟେ ଫଟୋ ଅଛି, ଯେଉଁଟାକି ମହାପ୍ରଭୁଙ୍କ ସୁନାବେଶର ଫଟୋ। ଏଠି ବି ସୁନାବେଶର ଫଟୋ ରଖାଯାଇଛି। ରୋଡ଼ ସାଇଡ଼ରେ ବିଭିନ୍ନ ପ୍ରକାର ଫଟୋ ରହିଛି ବହୁତ ସୁନ୍ଦର ଭାବରେ। ଚନ୍ଦନ କାଠ, ଶଙ୍ଖ ଚୁଡ଼ି ଏବଂ ଶଙ୍ଖ, ବହୁତ ପ୍ରକାର ରୁଦ୍ରାକ୍ଷ ବି ରହିଛି। ଗୋସାଣୀ ନୂଆଗାଁ ମେଇନ୍ ରୋଡ଼ରେ ବହୁତ ଗହଳି ହୁଏ, ଆଉ ସେଇଠି ରହିଲା ମାଉସୀ ମାଙ୍କ ମନ୍ଦିର। ତ ମାଉସୀ ମାଙ୍କ ମନ୍ଦିର ପାଖରେ ତ ବହୁତ ଗହଳି ହୁଏ। ଏବେ ବର୍ତ୍ତମାନ ଆଳତି ସରିଯାଇଛି, ତ ଭିଡ଼ ବି ଟିକେ କମିଯାଇଛି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଚିପନ୍ତୁ ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଟାଟା, ଜୟ ଜଗନ୍ନାଥ।